ଏ ଘଟଣାଟିକୁ ମୁଁ ଆପଣଙ୍କୁ ଜଣାଉଛି। ଭାରତ ନା ଗୋଟେ ବହୁତ ବଡ଼ ଡିଲ୍ କଲା, ଆ ପଛରେ ଗୋଟେ ବହୁତ ବଡ଼ ପ୍ଲାନ୍ ଥିଲା। ଆମେରିକା ଡୋନାଲ୍ଡ ଟ୍ରମ୍ପକୁ ଭାରତ ଗୋଟେ ବହୁତ ବଡ଼ ଚକମା ଦେଲା। ଏଇ ଯୋଉ ଡିଲ୍ଟା ହେଇଛି ନା, ଏଇ ଡିଲ୍କୁ friends, mother of all deals ବୋଲି କୁହାଯାଉଛି। ଭାରତୀୟ ଜନତା ପାର୍ଟି ତାର ଟ୍ୱିଟର ବା ଏକ୍ସ ଯୋଉ ହ୍ୟାଣ୍ଡେଲ ଅଛି, ସେଠି ପୋଷ୍ଟ କରି କ'ଣ କହୁଛି? "Mother of all deals under the visionary leadership of Prime Minister Narendra Modi." ଗୋଟେ ହିଷ୍ଟୋରିକ୍ ଇଣ୍ଡିଆ ଆଉ ୟୁରୋପିଆନ ୟୁନିୟନ ଭିତରେ ହୋଇଥିବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବୋଲି କୁହାଯାଉଅଛି। ଆଉ ଭାରତ ବିକଶିତ ଆଡ଼କୁ ଯୋଉ ଗତି କରୁଛି, ସେ ବିଷୟରେ ଦର୍ଶାଯାଉଛି। ତେବେ ଘଟଣାଟିକୁ ଏମିତି ବୁଝନ୍ତୁ। ଆମେ ନା ପ୍ରତିବର୍ଷ ଆମର ଯେଉଁ ରିପବ୍ଲିକ ଡେ ପରେଡ୍ ହୁଏ, ଏଠି ଆମେ କାହାକୁ ନା କାହାକୁ ଚିଫ୍ ଗେଷ୍ଟ ଡାକୁ। ଯେମିତିକି ଆମେ 25ରେ ଡାକିଥିଲୁ ପ୍ରାବୋୱୋ ସୁବିଆନ୍ତୋ, 24ରେ ଡାକିଥିଲୁ ଇମାନୁଏଲ ମ୍ୟାକ୍ରନ୍, 23ରେ ଡାକିଥିଲୁ ଇଜିପ୍ଟର ପ୍ରେସିଡେଣ୍ଟ ଆବଦେଲ ଫତେଲ ସିସି, 20ରେ ଡାକିଥିଲୁ ଜେର୍ ବୋଲସୋନାରୋ, 19ରେ ଡାକିଥିଲୁ ସିରିଲ ରାମଫୋସା। ତ ଇଣ୍ଡିଭିଜୁଆଲ ବ୍ୟକ୍ତି ବିଶେଷ ଜଣେ ଜଣ କରି ଫ୍ରେଣ୍ଡସ୍ ଆସନ୍ତି। 2026 ବହୁତ ହି ଖାସ୍ ଥିଲା। 2026ରେ ଭାରତ କାହାକୁ ଡାକିଲା ନା ୟୁରୋପିଆନ କାଉନସିଲର president Antonio Costa and European commissioner president Ursula von der Leyen. ଇଏ ହେଉଛନ୍ତି ଉର୍ସୁଲା ଭୋନ୍ ଡର ଲେୟନ୍ ଆଣ୍ଡ ଏଠି ଯେଉଁ ବ୍ୟକ୍ତି ଆପଣମାନେ ଦେଖୁଛନ୍ତି ଏ ଲୋକଟିକୁ, ଇଏ ହେଉଛନ୍ତି ଆଣ୍ଟୋନିଓ କୋଷ୍ଟା। ଆଚ୍ଛା, ଏଇ ଟାଇମ୍ରେ ଭାରତ କାହିଁକି ୟୁରୋପିଆନ ୟୁନିୟନ ଆଉ କାଉନସିଲର ପ୍ରେସିଡେଣ୍ଟକୁ ଡାକିଲା, ସେଇଟା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେବେଠାରୁ ନା ଭେନେଜୁଏଲାର ପ୍ରେସିଡେଣ୍ଟ ନିକୋଲାସ ମାଦୁରୋକୁ ଆରେଷ୍ଟ କରିଛନ୍ତି ନା, ସେ ବହୁତ କଥା ଗପୁଛନ୍ତି ଆଉ ସମସ୍ତଙ୍କୁ ସେ ଡରଉଛନ୍ତି। ଭାରତକୁ ଡରାଇ ଦେଲେ, ଇଣ୍ଡିଆନ ଓସେନକୁ କବ୍ଜା କରିବା କଥା ଭାବୁଛନ୍ତି, ତାଙ୍କର ଡେନମାର୍କ ଉପରେ ଆଖି ଅଛି, ତାଙ୍କର କ୍ୟୁବା ଉପରେ ଆଖି ଅଛି, ମେକ୍ସିକୋ ଉପରେ ଆଖି ଅଛି, ଗ୍ରୀନଲ୍ୟାଣ୍ଡ ତାଙ୍କୁ ଦରକାର। ତ ଏଇ ଗ୍ରୀନଲ୍ୟାଣ୍ଡ ପ୍ରୋଟେକ୍ସନ ପାଇଁ ଆପଣମାନେ ଜାଣିଥିବେ, ୟୁରୋପର ସାତଟି ଦେଶ ଗ୍ରୀନଲ୍ୟାଣ୍ଡରେ ତାଙ୍କ ସେନା ପହଞ୍ଚେଇଛନ୍ତି। ଆଉ ଯେଉଁମାନେ ଡୋନାଲ୍ଡ ଟ୍ରମ୍ପକୁ ଅପୋଜ କରୁଛନ୍ତି, ଡୋନାଲ୍ଡ ଟ୍ରମ୍ପ କ'ଣ କହିଲେ ନା, ମୁଁ ତମ ଉପରେ ଟାରିଫ ଲଗେଇଦେବି। ଆପଣଙ୍କର ମନେ ଥିବ, ମୁଁ ଆ ଉପରେ ଭିଡ଼ିଓ ମଧ୍ୟ କରିଥିଲି, ଆପଣମାନେ ସେ ଭିଡ଼ିଓ ଦେଖିଥିବେ। ଠିକ ଅଛି। ଯେତେବେଳେ ୟୁରୋପ ଡୋନାଲ୍ଡ ଟ୍ରମ୍ପଙ୍କ ଏଗେନଷ୍ଟରେ ଠିଆ ହେଉଛି ଆଉ ୟୁରୋପ ଭୟରେ ଡୋନାଲ୍ଡ ଟ୍ରମ୍ପ ନରମୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ଚୁପ୍ ହେଉଛନ୍ତି, ଏଇ ସମୟରେ ସେଇ ୟୁରୋପିଆନ ବ୍ଲକ ଯେଉଁ ଆପଣଙ୍କର 27ଟି ଦେଶ ଅଛି, ତାଙ୍କର ମେନ୍ ଲିଡର ଯେଉଁମାନେ ଆପଣ କହିପାରିବେ ଏଇ ଦୁଇ ଜଣଙ୍କୁ ମାନୁଛନ୍ତି, ସେମାନଙ୍କ ସହ ଡିଲ୍ କରି ଭାରତ ଗୋଟେ ବହୁତ ବଡ଼ ସଫଳତା ପାଇଲା। ଆମେରିକାକୁ, ଡୋନାଲ୍ଡ ଟ୍ରମ୍ପକୁ ଗୋଟେ ବହୁତ ବଡ଼ ଚକମା ଦେଲେ। ମୁଁ ଆପଣଙ୍କୁ ଜଣେଇବି, ପାଖାପାଖି 18 ବର୍ଷର ନେଗୋସିଏସନ ପରେ ଏବେ ରିସେଣ୍ଟଲି ଯେଉଁ 16th India ଆଉ EU ସମିତି ଆଜିର ଡେଟ୍ରେ ହେଉଥିଲା, ଭାରତ free trade agreement European Union ସହିତ ସାଇନ୍ କରିଦେଲା। ଆମର ଯିଏ କମର୍ସ ମିନିଷ୍ଟର ପୀୟୁଷ ଗୋଏଲ, ସେ India EU free trade agreement ଯାହାକି ଏକ ଷ୍ଟ୍ରଙ୍ଗ ଆଉ ଇଣ୍ଡିପେଣ୍ଡେଣ୍ଟ ଡିଲ୍ ବୋଲି କହୁଛନ୍ତି। ଟ୍ରାନ୍ସଲେଟେଡ୍ ହେଲା 24ଟି language at the same time. ବହୁତ ଲୋକମାନେ ଆ ଜରିଆରେ ଜାଣିଲେ। ଠିକ ଅଛି। ଆଉ ଏହା କାର୍ଯ୍ୟକାରୀ ଏଇ ବର୍ଷ ନହେଲେ ନେକ୍ସଟ ଇୟର ହେଇଯିବ। ଠିକ ଅଛି। ତେବେ ଆ ଯୋଗୁଁ ଆମକୁ ବେନିଫିଟ କ'ଣ ମିଳିବ, ଯାହାକୁ ଐତିହାସିକ ଡିଲ୍ ବୋଲି କୁହାଯାଉଅଛି? ଦେଖନ୍ତୁ, BMW ଆଉ ଯେଉଁ ମର୍ସିଡିସ୍ କାର୍ ଅଛି ନା, ସେଇଟା ଶସ୍ତା ହେଇଯିବ। ଯେଉଁ ଏଇ ୟୁରୋପିଆନ କାର୍ ଅଛି, ଆ ଉପରେ ଯେଉଁ ଆ ପୂର୍ବରୁ ଟ୍ୟାକ୍ସ ଲାଗୁଥିଲା 110%, ସେଇଟା ମାତ୍ର 10% ହେଇଯିବ। ମାନେ ବହୁତ ଶସ୍ତା ହେଇଯିବ BMW ଆଉ ମର୍ସିଡିସ୍ କାର୍, ଯାହାକି ମିନିମମ୍ 40-50 ଲକ୍ଷରେ ଆଭେଲେବେଲ୍ ହେଉଥିଲା, ବର୍ତ୍ତମାନ ଆପଣ କହିପାରିବେ 20 ଲକ୍ଷ ତଳକୁ ମଧ୍ୟ ମିଳିପାରେ ବା 20ରୁ 25 ଲକ୍ଷ ମାଧ୍ୟମରେ ମିଳିପାରେ। ଯେଉଁ ୟୁରୋପିଆନ ଆଲକୋହଲ ରହିଛି, ଓକେ, ଯେଉଁ ୱାଇନ୍ ରହିଛି, ଯାହାକି ଇଣ୍ଡିଆକୁ ଆସୁଥିଲା, ଯାହା ଉପରେ ଆ ପୂର୍ବରୁ 150% ଟ୍ୟାକ୍ସ ଥିଲା, ସେଇଟା ବର୍ତ୍ତମାନ 20ରୁ 30% ହେଇଯିବ। ଇଣ୍ଡିଆ ହେଉଛି ୱାର୍ଲଡର ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ଆଉ EU ହେଉଛି ସେକେଣ୍ଡ ଲାର୍ଜେଷ୍ଟ। ସୋ ଦୁଇ ଜଣଙ୍କର ଯଦି ଟ୍ରେଡ୍ କାରବାର ଆପଣ ଦେଖିବେ, 25% ଗ୍ଲୋବାଲ ଜିଡିପିର ଫ୍ରେଣ୍ଡସ୍ ରହୁଛି ଆଉ ୱାର୍ଲଡର ଟୋଟାଲ ଟ୍ରେଡ୍ର 1/3 ରହୁଛି। ଫ୍ରେଣ୍ଡ, ବହୁତ ବଡ଼ ଡିଲ୍। ତେବେ ଆ ଜରିଆରେ ଯେଉଁ ଇଣ୍ଡିଆନ ଏକ୍ସପୋର୍ଟର ମାନେ ଅଛନ୍ତି, ଯେଉଁ ରପ୍ତାନିକାରୀ ମାନେ ଅଛନ୍ତି, more than 99% of Indian goods ବର୍ତ୍ତମାନ ୟୁରୋପିଆନ ମାର୍କେଟରେ କମ୍ ଟିକସରେ ଯିବ। ସୋ that ଅଧିକ ଫ୍ରେଣ୍ଡସ୍ ଆମର ଜିନିଷ ସେଠି ବିକ୍ରି ହେବ। ଆମର ଟେକ୍ସଟାଇଲ ଦେଖନ୍ତୁ, ଲେଦର ଦେଖନ୍ତୁ, ଫିସ୍ ଦେଖନ୍ତୁ, ଜୁଏଲାରୀ ସେକ୍ଟର ଦେଖନ୍ତୁ, ଡାଇରେକ୍ଟଲି ଆ ଜରିଆରେ ବେନିଫିଟ୍ ପାଇବ ଆଉ 33 ବିଲିୟନ ଏକ୍ସପୋର୍ଟ ମାର୍କେଟ ଆମ ପାଇଁ ଖୋଲିଯିବ।
ବୁଝିପାରୁଛନ୍ତି ତ? ସେମିତି ଯଦି ଆପଣ ଦେଖିବେ, ଯେଉଁ କାର୍ ଅଛି, ଇଏ ଶସ୍ତା ହେଇଯିବ ଆଉ ଆମର ଫାର୍ମର ମାନଙ୍କର ଇଣ୍ଟରେଷ୍ଟକୁ ଧ୍ୟାନରେ ରଖାଯାଇଅଛି। ସେ ଫ୍ରେଣ୍ଡ ଡେରି ହଉ, ସେ ଆମର ଗ୍ରେନ୍ ହଉ, ଠିକ୍ ଅଛି, ଫ୍ରୁଟ୍ସ, ଭେଜିଟେବଲ୍, ଇଏ FTA ଅଣ୍ଡରରେ ନାହିଁ। ମାନେ ଏଇଟା ବୁଝିବା ପାଇଁ ଟ୍ରାଏ କରନ୍ତୁ, ୟୁରୋପିଆନ୍ ମାର୍କେଟରୁ ଦୁଗ୍ଧ ହଉ ବା ଶସ୍ୟ ହଉ, ଏସବୁ ଆମର ଏଠି ଶସ୍ତାରେ ମିଳିବନି। ସୋ that ଆମ ଫାର୍ମର ମାନଙ୍କର ଇଣ୍ଟରେଷ୍ଟକୁ ଧ୍ୟାନରେ ରଖାଯାଇଅଛି। ସେମିତି ଆମର ଯେଉଁ IT professionals ମାନେ ଅଛନ୍ତି, ଯେଉଁ ଆମର ଶିକ୍ଷା କ୍ଷେତ୍ର ଅଛି, ସେମାନେ ମଧ୍ୟ ଅଧିକରୁ ଅଧିକ ୟୁରୋପିଆନ୍ ୟୁନିୟନ ଯାଇପାରିବେ ପାଠ ପଢ଼ିବା ପାଇଁ। ସେମିତି ଯେଉଁ ଆମର ସର୍ଭିସ ସେକ୍ଟର ଅଛି, ଆକୁ ମଧ୍ୟ ଫ୍ରେଣ୍ଡସ୍ ବହୁତ ହି ବେନିଫିଟ୍ ମିଳିବ। ଇଣ୍ଡିଆନ୍ ପ୍ରଫେସନାଲ୍ସ ମାନେ ଯେତେବେଳେ ସେ ଜାଗାକୁ ଯିବେ, digital payment, online services, new technology, ଏସବୁକୁ ପ୍ରମୋଟ କରାଯାଇପାରିବ। ତେଣୁ ଗୋଟେ ବହୁତ ବଡ଼ ଡିଲ୍ ଭାରତ ଆଉ ୟୁରୋପିଆନ୍ ୟୁନିୟନ ଭିତରେ ହେଇଛି। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।